ଜମିଜାଲିଆତି କୁ ନେଇ ଥାନାର ଦ୍ୱାରସ୍ଥ ହେଲେ ସୁଚନା ଅଧିକାରୀ। ବାଡ଼ ଯଦି ଫସଲ ଖାଇବ, ତେବେ ଆମେ କହିବୁ କାହାକୁ? ଏଠି ରକ୍ଷକ ଯଦି ଭକ୍ଷକ ସାଜିବ, ତେବେ ସାହା ଆଉ କିଏ ହେବ? ତେବେ ଏଭଳି କିଛି ଅଭିଯୋଗ ନେଇ ବହୁ ଚର୍ଚ୍ଚିତ ପଟ୍ଟାମୁଣ୍ଡାଇ ତହସିଲରେ ସରକାରୀ ଜମିଜାଲିଆତି ଘଟଣାରେ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି ସୁଚନା ଅଧିକାରୀ ଦୁଷ୍ମନ୍ତ ଆଚାର୍ଯ୍ୟ। ସୂଚନା ମୁତାବକ, ପଟ୍ଟାମୁଣ୍ଡାଇ ତହସିଲ ଅଧୀନରେ ଥିବା ତେରୋହି ଗ୍ରାମର ପାଖାପାଖି 2 ଏକର ସରକାରୀ ଜମିକୁ ସେହି ଗ୍ରାମର କାଶୀନାଥ ଭୋଳ ନିଜ ନାମରେ କରିନେଇଥିବା ନେଇ ସୂଚନା ଅଧିକାରୀ ଆଇନ ବଳରେ ଖୁଲାସା କରିଛନ୍ତି ଆଳି ଅଞ୍ଚଳର ସୂଚନା ଅଧିକାରୀ କର୍ମୀ ଦୁଷ୍ମନ୍ତ ଆଚାର୍ଯ୍ୟ।
ମୁଁ ଅଭିଯୋଗ ହେଉଛି, ମୁଁ ଆରଟିଆଇରେ ଯେହେତୁ ସୂଚନା ଅଧିକାର କର୍ମୀ, ମୁଁ ଖବର ପାଇଥିଲି ଗୋଟେ 2020 ମସିହା ଜାଲିଆତି ଜମି। ମୁଁ ତା ଦେହରେ ତଥ୍ୟ ଆରଟିଆଇରେ ତଥ୍ୟ ମାଗିଥିଲି। ତଥ୍ୟ ମାଗିଲା ପରେ ଜଣାପଡ଼ିଲା ସେ ଯେଉଁ 20 ମସିହାରେ ଆରପି କେସ୍ ନମ୍ବର 2474 ଜାଲିଆତି ହେଇଛି। ସେତେବେଳର ତହସିଲଦାର ଯିଏ ଥିଲେ, ଯାହା ତଥ୍ୟ ଦର୍ଶାଉଛି, ଶରତଚନ୍ଦ୍ର ଗିରି, ସେବେକାର ପେସ୍କାର, ସେବେକାର ଅମିନ ଯିଏ ଥିଲେ ପଦ୍ମଲୋଚନ ସୋରେନ, ୟାକୁ ଜାଲିଆତି କରିକି କରିଛନ୍ତି। ଯାହା ତଥ୍ୟ ଦର୍ଶାଉଛି, ସେ ତାକୁ ହାତେଇଛନ୍ତି ତିରୋହି, ଆପଣଙ୍କ ପଟ୍ଟାମୁଣ୍ଡାଇ ଅଞ୍ଚଳର ତିରୋହି ପଞ୍ଚାୟତ ତିରୋହି ଗ୍ରାମର କାଶୀନାଥ ଭୋଳା। ସେ ପାଖାପାଖି 2 ଏକର ଜମି ହାତେଇଛନ୍ତି। ସେ ବାବଦରେ ମୁଁ ଆଜି ପଟ୍ଟାମୁଣ୍ଡାଇ ଥାନାରେ ଦ୍ୱାରସ୍ଥ ହେଇଛି, ଲିଖିତ ଅଭିଯୋଗ କଲି, କିଛି ତଥ୍ୟ ବି ଦେଲି ଯେ ଜାଲିଆତି ହେଇଥିବାର, ଯେ ଏଇ କେସ୍କୁ ତର୍ଜମା କରି ଯିଏ ସଂଶ୍ଳିଷ୍ଟ ଅଛନ୍ତି ଏ ଯେଉଁ ଜାଲିଆତିରେ, ସେତେବେଳର ତହସିଲଦାର, ଯେଉଁମାନେ ସରକାରୀ କର୍ମଚାରୀ ଆଉ ଯିଏ ବି ଜମି ହାତେଇଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଆଜି ଅଭିଯୋଗ କଲି।
ପଟ୍ଟାମୁଣ୍ଡାଇ ପ୍ରାକ୍ତନ ତହସିଲଦାର ଶରତଚନ୍ଦ୍ର ଗିରି, ପେସ୍କାର ଓ ପ୍ରାକ୍ତନ ଅମିନ ପଦ୍ମଲୋଚନ ସୋରେନଙ୍କ ନାମରେ ପଟ୍ଟାମୁଣ୍ଡାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସୂଚନା ଅଧିକାରୀ କର୍ମୀ ଶ୍ରୀ ଆଚାର୍ଯ୍ୟ। ସେ କହିଛନ୍ତି କି ସରକାରଙ୍କ ଜମିଜାଲିଆତି କରି କାଶୀନାଥ ଭୋଳଙ୍କୁ ନାମକୁ କରାଯାଇଛି। ଏସବୁ ବେଆଇନ ଭାବେ ଏତେ ପରିମାଣର ସରକାରୀ ଜମିକୁ ସ୍ଥିତିବାନ କରିବା ପଛରେ ପ୍ରକୃତ ଦାୟୀ ଥିବା ସମସ୍ତ ସରକାରୀ କର୍ମଚାରୀଙ୍କ ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏହି ବେଆଇନ କାର୍ଯ୍ୟ କରୁଥିବା ସମସ୍ତ ଅଫିସର ଓ କର୍ମଚାରୀଙ୍କ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଚଞ୍ଚକତା କରୁଥିବା ନେଇ ଉଚିତ ସବକ ହେବା ସହିତ ଆଗାମୀ ଦିନରେ ସରକାରୀ ପଦରେ ରହି ବେଆଇନ କାର୍ଯ୍ୟ କରୁଥିବା ଓ ବେଆଇନ କାର୍ଯ୍ୟ କରିବାକୁ ମନ ବଳାଉଥିବା ଅନ୍ୟ ଅଫିସର ଓ କର୍ମଚାରୀମାନେ ମଧ୍ୟ ନିଶ୍ଚୟ ସୁଧୁରିବାକୁ ଚେଷ୍ଟା କରିବେ ବୋଲି ଦୃଢ଼ତାର ମତ ପ୍ରକାଶ କରିଛନ୍ତି ସୂଚନା ଅଧିକାରୀ କର୍ମୀ ଦୁଷ୍ମନ୍ତ ଆଚାର୍ଯ୍ୟ। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।